ପିଲାମାନେ, ତମେ କ'ଣ ପାଇଁ ଆଉ କେଉଁଠୁ ଆସିଛ?
ସାରେ, ଆମେ ସମାନ ପାଖରୁ ଆସିଛୁ। କରୋନା ସମୟ କେତେବେଳେ କ'ଣ ହେଉଛି କଣ ଆମେ ଜାଣିପାରୁଛୁ କି? ଆପଣ ବୋଇଲେ କହିଥିଲେ ଡେଟ୍ ବାହାରିବ, ଆସିବ, ସେମାନେ ଏକା ଆଡ଼ମିସନ୍ ହେବ ବୋଲି। ଆମେ ଆସିଛୁ, ଆମର ଆଡ଼ମିସନ୍ କରିଦିଅ। ଏ କରୋନାରେ କେତେବେଳେ କ'ଣ ହେଉଛି ସେମାନେ ଏକା ଆମେ ଜାଣିପାରୁନୁ। ଆମର ଆଡ଼ମିସନ୍ କରିଦିଅ, ଆମେ ଯିବୁ ଏ।
ଆଚ୍ଛା ଝିଅ, ତମେ କେଉଁଠୁ ଆଇଛ? ହୁଁ।
ମୁଁ କଣ ବାଙ୍ଗାଲୋରରୁ ଆଇଛି କି? ମୁଁ ଏ ପାଖରୁ ଆଇଛି। ଆମେ ତ ଭାଇ ଭଉଣୀ ଆଇଛୁ ଗୋଟିଏ ଘରୁ। ଆଉ କୋଉଠୁ ଆଇଛ, କିଣ ଆଇଛ? ଆପଣ ସ୍କୁଲକୁ ବାଙ୍ଗାଲୋର, ଆମେରିକାରୁ ଆଇଛନ୍ତି କି? ଆପଣ କୋଉଠୁ ଖାଲି ପଚାରୁଛନ୍ତି? ଆଡ଼ମିସନ୍ କରୁନାହାନ୍ତି? ଲକଡାଉନ ସଟଡାଉନ ସମୟ, ପୋଲିସ କେତେବେଳେ ଘାଇଁ ଘାଇଁ କରି ପଳେଇ ଯାଉଛି। କଣ ଆମେ ମାଡ଼ ଖାଇବୁ କି?
ଏ ଏ ଝିଅ, ଟିକେ ଧୀରେ କହ। ହଁ, ଆଡ଼ମିସନ୍ କରିବି କହିଲି, ଏତେ କାହିଁ ତୁରୁ ତୁରୁ ହଉଛୁ? ମୁଁ ପୁରା ସାର୍, ସାର୍ଙ୍କୁ କ'ଣ ସମ୍ମାନ ଦେଇ ଜାଣିନ?
ଆଡ଼ମିସନ୍ କର। ଏ ପିଲାଟା କିଣ କହିଥିଲା, ତାକୁ ଜାବୁଡ଼ିକି ଧରିବ। ଏ ପିଲାଟା, ଆଡ଼ମିସନ୍ କର ଏ।
ତୁ ବୁଢ଼ାଟା ଆଉ ସେ ପିଲାଟା, ତୁ ବୁଢ଼ାଟା ନାଇଁ ରେ। ହେଲା, ପିଲାଟା କିଣ କହିଦଲା। ହଉ, ଆଡ଼ମିସନ୍ ହବ। ନିଜ ନିଜ ନାଁ କୁହ। ପ୍ରଥମେ ପୁଅ, ତୁ କହ, ତୋ ନାଁ କ'ଣ?
ମୋ ନାଁ ବାପା।
କ'ଣ ରେ, ବାପା? କାହାକୁ ଡାକୁଛୁ ରେ? ଆରେ, କାହାକୁ ଡାକୁଛୁ ବାପା? ତୋ ବାପା ଏଠି ଅଛି କି?
ଏ ସାରେ, ବାପା କ'ଣ ମୁଁ ତମକୁ ଡାକୁଛି କି? ମୋ ନାଁ ହେଲା ବାପା, ମତେ ସମସ୍ତେ ବାପା ଡାକନ୍ତି।
ତୋ ନାଁ ବାପା? ବଢ଼ିଆ ବଢ଼ିଆ। ତୋ ବାପା ତୋ ନାଁ ଦେଇଛି ବାପା। ତୋ ବାପା ତତେ କ'ଣ ଡାକୁଛି?
ମୁଁ ମୋ ବାପାଙ୍କୁ ଫାଦର ଡାକେ, ମୋ ଫାଦର ମତେ ବାପା ଡାକନ୍ତି। ଗଲା।
ଚୁପ୍, ହସୁଛି। ଏଠି କ'ଣ ଯାତ୍ରା ଚାଲିଛି? ଗମାତ ଦେଖାଉଛି। ହଉ, ତୋ ନାଁ ତାହେଲେ ବାପା। ସାଙ୍ଗିଆଟା କ'ଣ କହ।
ସାଙ୍ଗଟା ଆଜ୍ଞା ଖଟୁଆ, ବାପା ଖଟୁଆ।
ଗାଁ ନାଁ?
ଗାଁ ନା ଆଜ୍ଞା ଗୁଣ୍ଡୁଚି ପଦା।
ଗୁଣ୍ଡୁଚି ପଦା। ଆଚ୍ଛା, ଗୁଣ୍ଡୁଚି ସେଠି ପ୍ରବଳ ମିଳନ୍ତି ବୋଧେ?
ଚୁପ୍। ଗୁଣ୍ଡୁଚି ପଦା, ଗୁଣ୍ଡୁଚି ମିଳନ୍ତି ବୋଧେ। ହଁ, ଆମ ଗାଁରେ ଗୁଣ୍ଡୁଚି ମୂଷା ପ୍ରବଳ, ସେଥିପାଇଁ ଗୁଣ୍ଡୁଚି ପଦା। ଓକେ।
ମତେ କ'ଣ ଚୁପ୍ କରୁଛୁ? ହଉ।
ମୁଁ ହସିଲେ ଆପଣ ଚୁପ୍ କରିଦେଲେ, ଆପଣ ହସିଲେ ମୁଁ ଚୁପ୍ କଲି, ଅସୁବିଧା କୋଉଠି ରହିଲା?
ଝିଅ, ତୋ ନାଁ କ'ଣ?
ମୋ ନାଁ ଆଜ୍ଞା ମ୍ୟାଡ଼ାମ, ମ୍ୟାଡ଼ାମ ଖଟୁଆ।
ତୋ ନାଁ ବି ମ୍ୟାଡ଼ାମ? ତା ନାଁ ବାପା, ତୋ ନାଁ ମ୍ୟାଡ଼ାମ। ଆଉ ସାର୍ ମାନେ ତମକୁ ଶିଷ୍ୟ କାହିଁ କରିବେ? ତମେ ତ ସାର୍ଙ୍କ ଉପରେ ସାର୍ ହେଇକି ରହିବ ନାଇଁ?
ଆମର ସମ୍ମାନଟା ଏକା ବଢ଼ିବା ପାଇଁ ବାପା ନାଁ ଦେଇଛନ୍ତି।
ଧନ୍ୟ ଧନ୍ୟ ଜ୍ଞାନୀ ବାପା ତମର।
ସେମାନେ ଏକା ବାପା ଆଉ ମ୍ୟାଡ଼ାମ, କିଏ ଆମକୁ ଆଉ ଶିଷ୍ୟ ବୋଲି କହିବ କି?
ଆଚ୍ଛା, ତୁମେ ଦୁଇ ଜଣ କେଉଁ କ୍ଲାସ୍ରେ ପଢ଼ିବ? କେଉଁ ସ୍କୁଲରେ ପଢ଼ୁଥିଲ?
ସାରେ, କିଣ ପଢ଼ିଥିଲୁ କି? ଏବେ ପଢ଼ିବେ? ଆଗରୁ ପଢ଼ିନୁ, ଏବେ ପ୍ରଥମରୁ ପଢ଼ିବୁ।
ତମେ ଦୁହେଁ ପ୍ରଥମ ଶ୍ରେଣୀରୁ ପାଠ ପଢ଼ିବ? ଆଉ ବାକି କ'ଣ କରୁଥିଲ? ପାଠ ପଢ଼ୁନଥିଲ?
କିଣ ଆଗରୁ ପାଠ ପଢ଼ୁଥିଲୁ କି? ସେମାନେ ବୁଲୁଥିଲେ। ଏ ଗୀତ କିଣ ଗୋଟେ ଛୋଟ ପିଲାଟେ ଗୀତ ବୋଲିଲା, ମୁଁ ଇସ୍କୁଲରେ ପଢ଼ୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଛି। ଏ ଗୀତ ଶୁଣିଲାଠୁ ଏକା ପଢ଼ିବାକୁ ଇଚ୍ଛା ହେଲା। ବାବା ବୋଇଲେ ପଢ଼ିବୁ କିରେ? ଆମେ ଦୁହେଁ ହଁ କଲୁ, ହଁ ବାବା, ସେମାନେ ଏକା ପାଠ ପଢ଼ିବୁ ଆଉ ସେ ଗୀତ ବୋଲିବୁ।
ଆଉ ବୋଲେ ପଳେଇଲୁ ବହି ବସ୍ତାନି ଧରି ଆଡ଼ମିସନ୍ ଲାଗି।
ସେ ଛୋଟ ପିଲାଟା ଗୀତ ବୋଲିଲା, ତୁ ବୁଢ଼ା ହେଇଗଲାଣୁ। ଦୁଷ୍ଟ, ନନସେନ୍ସ।
ସାର୍, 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 ମୁଁ ସେ ଗୀତଟା ବୋଲିବାକୁ ଆସିଛି ସାର୍, ସାର୍। ମୁଁ ସ୍କୁଲରେ ପଢ଼ୁଛି।
ବୋଲୁନୁ। କି ଗୀତ ବୋଲିବୁ ବୋଲେ।
ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଛି, ସ୍କୁଲରେ ପଢ଼ୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଛି। ଭୁମ୍ ଭୁମ୍ ଝିନାଗିଡ଼ି ତା ତା ତା, ଭୁମ୍ ଭୁମ୍ ଝିନାଗିଡ଼ି ତା ତା ତା। ମୁଁ ସ୍କୁଲରେ ପଢ଼ୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଛି, ମୁଁ ସ୍କୁଲରେ ପଢ଼ୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଛି।
ହଉ, ଭଲ ଗାଇଲୁ। ପ୍ରଥମ ଶ୍ରେଣୀରେ ତୋର ଆଡ଼ମିସନ୍ ହେଇଯାଇଛି। ବାପା ଆଉ ମ୍ୟାଡ଼ାମ୍, ତମେ ଦୁଇ ଜଣ ଏବେ ଆସିପାର।
ଆସୁଛୁ ସାର୍, ଏବେ ରହିଲୁ।